ତିନିମାସର ଦରମା ପ୍ରଦାନ ଓ ନୂତନ ବିଇଓ ନିଯୁକ୍ତି ଦାବିରେ ବିଇଓ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଲା ଶିକ୍ଷକ ସଂଘ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଲା ମିଳିତ ଶିକ୍ଷକ ସଂଘ। ଦୀର୍ଘ 3 ମାସ ଧରି ବ୍ଲକରେ 543 ଶିକ୍ଷକ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ଲକରେ ବିଇଓ ପଦବୀ 3 ମାସ ଧରି ଖାଲି ପଡ଼ିଥିବା କାରଣରୁ ଶିକ୍ଷକଙ୍କ ଦରମା ହୋଇପାରୁନି କି ଶିକ୍ଷକମାନଙ୍କ କୌଣସି ସମସ୍ୟା ସମାଧାନ ହୋଇପାରୁନଥିବା ଶିକ୍ଷକ ସଂଘ ଅଭିଯୋଗ କରିଥିବା ବେଳେ, ଏହି ସମସ୍ୟା ନେଇ 10 ଦିନ ପୂର୍ବରୁ ଶିକ୍ଷକ ସଂଘ ପକ୍ଷରୁ ସ୍ଥାନୀୟ ଦାୟିତ୍ୱରେ ଥିବା ବିଇଓ, ବ୍ଲକ ଅଧିକାରୀ, ତହସିଲଦାର, ଥାନା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋର ନାମ ସନ୍ତୋଷ କୁମାର ପଟ୍ଟନାୟକ, ମିଳିତ ଶିକ୍ଷକ ସଂଘର ସହ ସମ୍ପାଦକ ଥିଲି। ବର୍ତ୍ତମାନ ଆଜିକା ଦିନରେ ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି। ଆମର ସ୍ଥାୟୀ ବିଇଓ 2 ମାସ ହେଲା କିଏ ନଥିବାରୁ ଆମେ ନଭେମ୍ବର 2021 ଠାରୁ ଦରମା ଆଜି ସୁଦ୍ଧା ପାଇନୁ, ଯଦ୍ୱାରା ଆମମାନଙ୍କର ଦୈନନ୍ଦିନ ଚଳନୀରେ ବ୍ୟାଘାତ ଘଟୁଛି। ଏହି ସଂକ୍ରାନ୍ତରେ ଆମେ ଗତ 7 ତାରିଖ ଦିନ ଏଠି ଶିକ୍ଷକମାନେ ଆସି ଆମର ଦାବି ଉପସ୍ଥାପନ କରିବା ପାଇଁ ଏଠି ଉପସ୍ଥିତ ହୋଇଥିଲୁ। ସେଥିରେ ଆମର 8 ଦଫା ଦାବି ସମ୍ପର୍କରେ ଆମେ ଆଲୋଚନା କରି ସ୍ଥିରୀକୃତ କରିଥିଲୁ। ସେ 8 ଦଫା ଦାବିକୁ ଜିଲ୍ଲାପାଳ, ଡିରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର, ତହସିଲଦାର, ବିଡ଼ିଓ, ଆଇଆଇସି ଏବଂ ଆମର ଡିଓ ବିଓଙ୍କୁ ମଧ୍ୟ ଆମେ ପ୍ରଦାନ କରିଥିଲୁ। ତାଙ୍କୁ ଆମେ 10 ଦିନ ସମୟ, 17 ତାରିଖ ପର୍ଯ୍ୟନ୍ତ ସମୟ ଦିଆହେଇଥିଲା ଯେ ତୁରନ୍ତ ସ୍ଥାୟୀ ବିଇଓ ନିଯୁକ୍ତି କରି ଆମର ଏଇ ଯେଉଁ ଦରମା ବକେୟା ରହିଛି ନଭେମ୍ବର ମାସ ତୁରନ୍ତ ଦିଆଯାଉ। ତା ସହିତ ଆମର ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଅଛି। ରିଟାୟାର୍ଡ଼ ଟିଚରଙ୍କର, ମୃତ ଶିକ୍ଷକଙ୍କର କାର୍ଯ୍ୟ ତାଙ୍କର ପେଣ୍ଡିଂ ଅଛି। ଆମର ଏରିଆର ମଧ୍ୟ ବିଭିନ୍ନ ପ୍ରକାର ଅଛି। ଯେଉଁ ଶିକ୍ଷକମାନେ ପ୍ରମୋସନ୍ ପାଇଲେ ତାଙ୍କର ପେ ଫିକ୍ସନ୍ ହୋଇପାରିନି, ତାଙ୍କର ସର୍ଭିସ୍ ବି ଅପଡ଼େସନ୍ ହୋଇପାରିନି। ଆଉ ଆମର ଯେଉଁମାନେ ଜେଟି ଅଛି, ସେମାନେ ରେଗୁଲାର ହେବାକୁ ଯାଉଛନ୍ତି, ସେମାନଙ୍କର ମଧ୍ୟ କାର୍ଯ୍ୟ ବ୍ୟାଘାତ ହେଉଛି। ଯଦି ବିଇଓ ସାର୍ ଜଣେ ନ ରହିବେ, ଏ କୌଣସି କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ତେଣୁ ତୁରନ୍ତ ଆମର ଏଇଠି ଧରାକୋଟ ପାଇଁ ବିଇଓ ନିଯୁକ୍ତି କରାଯାଉ ଏବଂ ଆମର ଶିକ୍ଷକମାନଙ୍କର ଅତି ଶୀଘ୍ର ଅବିଳମ୍ବେ ଦରମା ପ୍ରଦାନ ପାଇଁ ଆମେ ଏହାପରେ ଆମେ ଏଠି ବର୍ତ୍ତମାନ ଧାରଣା କଣ୍ଟିନ୍ୟୁ କରି ଆମର ସଂଘର ଆଲୋଚନା କରି ଆଗକୁ କଣ୍ଟିନ୍ୟୁ କରିବୁ କ'ଣ ଆଲୋଚନା କରି ନିଷ୍ପତ୍ତି ନେବୁ ଆଜି।
ଏବଂ ସମସ୍ୟା ସମାଧାନ ନିମନ୍ତେ 7 ଦିନର ମହଲତ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଦିଆଯାଇଥିଲା। ତାରି ସମୟସୀମା ଆଜି ସରୁଥିବା ବେଳେ ଏଯାବତ୍ ନୂତନ ବିଇଓଙ୍କୁ ନିଯୁକ୍ତି କରାଯାଇ ନାହିଁ କି ଶିକ୍ଷକମାନଙ୍କ ବକେୟା ଦରମା ପ୍ରଦାନ କରାଯାଇ ନାହିଁ।
ମୁଁ ଧରାକୋଟ ମିଳିତ ଶିକ୍ଷକ ସଂଘର ସଭାପତି ଶୁକ୍ରୁ ବେହେରା। ବିଇଓ ଅଫିସରେ ଆମର ଧାରଣା ମୁଖ୍ୟ ହେଲା, ଆମର ଦୀର୍ଘ 3 ମାସ ଧରି ଆମେ ଦରମା ପାଇନାହୁଁ। ଏ ସଂକ୍ରାନ୍ତରେ ଗତ 7/1/2022 ତାରିଖ ଦିନ ଆମର 8 ଦଫା ସମ୍ମିଳିତ ଦାବିପତ୍ର ଏ ଅଫିସର ବିଇଓ ମହୋଦୟଙ୍କ ନିକଟରେ ଦାଖଲ କରିଥିଲୁ। ଏ ସହିତ ଆମର ଧରାକୋଟ ବିଡ଼ିଓ ମହୋଦୟ ଏବଂ ତହସିଲଦାର ମହୋଦୟ, ଥାନା ଆଇଆଇସି ଏବଂ ଆମର DO ମ୍ୟାଡ଼ାମକୁ ଆମର ଦାବିପତ୍ର ଆମେ ପ୍ରଦାନ କରିଥିଲୁ। ଆମର ଏଠାରେ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ଆମର ଏଠାରେ ସ୍ଥାୟୀ ବିଇଓ ନାହାନ୍ତି, ଯାହାଫଳରେ 543 ଜଣ ଶିକ୍ଷକଙ୍କ ଆଜି 3 ମାସ ଧରି ଦରମା ନ ପାଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତେ ପ୍ରକାର ଗୁହାରି କଲେ ମଧ୍ୟ ପ୍ରଶାସନ ଆମ ଶିକ୍ଷକମାନଙ୍କର ପେଟ ପାଟଣା କଥା ବୁଝୁନାହାନ୍ତି। ବର୍ତ୍ତମାନ ଆଜି ଆମେ 500 ଶିକ୍ଷକ ମିଳିତ ହେଉଛୁ। କୋଭିଡ଼ ନିୟମ ଅନୁଯାୟୀ ଆମେ ଧାରଣାରେ ବସିଛୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ପ୍ରଥମେ ଆମର ନ୍ୟାଯ୍ୟ ଦାବି ପୂରଣ କରିଦେଉ, ସ୍ଥାୟୀ ବିଇଓ ନିଯୁକ୍ତି କରାଯାଉ ଏବଂ ଆମର ଦରମା, ଏରିୟର, ରିଟାୟାର୍ଡ଼ ଶିକ୍ଷକମାନଙ୍କର ଆର୍ଥିକ ଅନୁଦାନ, ଏଥିସହିତ ଆମର RSP ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ, ପଦୋନ୍ନତି ପାଇଥିବା ଶିକ୍ଷକମାନଙ୍କର ସ୍ଥିରୀକୃତ ଓ ସେବା ପୁସ୍ତିକା ଅପଡ଼େସନ୍, HR, OA, DA ଏବଂ ଜେଟିମାନଙ୍କ ନିୟମିତ ପ୍ରକ୍ରିୟା ତ୍ୱରାନ୍ୱିତ ଇତ୍ୟାଦି ଉପରେ ଆମର ଏଇ ଧାରଣାରେ ଆଜି ଆମେ ବସିଛୁ। ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ସ୍ଥାୟୀ ବିଇଓ ନ ଆସେ, ତାହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆମେ ବର୍ଜନ କରିବା ପାଇଁ ଆମେ ଏଠାରେ ଧାରଣା ଦେଇଛୁ।
ଯାହାରି ଫଳରେ ଆଜି ଶିକ୍ଷକ ସଂଘ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଗକୁ ଶିକ୍ଷକଙ୍କ ସମସ୍ୟାର ସମାଧାନ ସହିତ ନୂତନ ବିଇଓକୁ ନିଯୁକ୍ତି ନ କରାଯାଏ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାର ଚେତାବନୀ ଦେଇଛି ମିଳିତ ଶିକ୍ଷକ ସଂଘ।
ମୁଁ ଧରାକୋଟ ଏବିଓ, ନାଁଟା ପ୍ରଦୀପ କୁମାର ହୋତା। ଦରମା ଆମର ନଭେମ୍ବର ମାସ, ଡିସେମ୍ବର ମାସ, 2 ମାସ ହେଲା ଆମର କୌଣସି DDO ନାହାନ୍ତି।
ତେଣୁ ଡିଡିଓଙ୍କ ପାୱାରରେ ଦରମା ଡ୍ର ହୁଏ। ମୁଁ ଏବିଓ କେବଳ ଚାର୍ଜ ଅଛି ସିନା, ମୋର ଡିଡିଓ ପାୱାର ନାହିଁ। ତେଣୁ ଶିକ୍ଷକମାନେ ଦରମା ପାଇନାହାନ୍ତି, ତେଣୁ ଧାରଣାରେ ବସିଛନ୍ତି। ବୁଝାଇବା ପାଇଁ ମୁଁ ଡିଓ ମ୍ୟାଡ଼ାମଙ୍କ ସହିତ କଥା ହେଲି। ସେ କହିଲେ ଯେ ଆମେ ଇମିଡ଼ିଏଟ୍ କୌଣସି ବିଓଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ନାଇଁ, ଡିଓ ମ୍ୟାଡ଼ାମ କହିଲେ ଆମେ 2 ଦିନ ଭିତରେ ବିଓ ଯେମିତି ହେଲେ ବ୍ୟବସ୍ଥା କରିବୁ, ଶିକ୍ଷକଙ୍କ ଦରମା ଯେମିତି ହେଲେ ଦେବୁ। ମୁଁ ଭାବୁଛି ଦରମା ମିଳିଯିବ ଦିନେ 2 ଦିନ ଭିତରେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।